ଜମି ଘୋଟାଲାରେ ବାଙ୍କୀ ତହସିଲଦାରଙ୍କ ବଦଳି। ଖୁବ୍ ଶୀଘ୍ର ଖୋଲିବ ପୁରା କଳେଙ୍କାରୀର ଗୁମର। କଟକ ଜିଲ୍ଲାର ବାଙ୍କୀ ତହସିଲ କାର୍ଯ୍ୟାଳୟରେ ବହୁ ସରକାରୀ ଜମି, ଜଙ୍ଗଲ ଜମିରେ ଘୋଟଲାକୁ ନେଇ ଅଭିଯୋଗ ସହିତ ଗଣମାଧ୍ୟମରେ ଦୁର୍ନୀତିର ଖବର ପ୍ରକାଶ ପାଇବା ପରେ ଏବେ ତହସିଲଦାରଙ୍କ ବଦଳି ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ବାଙ୍କୀ ତହସିଲ ଅନ୍ତର୍ଗତ ନାଟେରୀ, ଖଜୁରୀପଦା, ଅଳସୁଆ, କେନ୍ଦୁପଲ୍ଲୀରେ ଏକର ଏକର ସରକାରୀ ଜମିକୁ ବ୍ୟକ୍ତିଗତ ଲୋକଙ୍କ ନାଁରେ କରି ଲକ୍ଷାଧିକ ଟଙ୍କାର କାରବାର ହୋଇଥିବା ଅଭିଯୋଗ ହୋଇଥିଲା।
ଆପଣ ଆଜି ଆୱାଜ ମିଡ଼ିଆର ଯାହା ଇଣ୍ଟରଭ୍ୟୁ ମୋର ନେଉଛନ୍ତି, ଏହା ପୂର୍ବରୁ କଳିଙ୍ଗ ଟିଭି ନେଇସାରିଛି ଏବଂ କଳିଙ୍ଗ ଟିଭିରେ ଏହାର ପ୍ରସାରଣ ହୋଇସାରିଛି। ବିଶେଷ କରି ଆମର ଯେଉଁ ଅନାବାଦୀ ସରକାରୀ ଜମିକୁ ଏଠି ଘୋଟାଲା କରି କିଛି ଦୁର୍ବୃତ୍ତ ତାଙ୍କ ନିଜ ନାଁକୁ ସ୍ଥିତିବାନ ଦଖଲ କରିନେଇଥିଲେ, ତହସିଲଦାରର କିଛି ଅସାଧୁ କର୍ମଚାରୀଙ୍କୁ ହାତ କରି ଆମେ ପ୍ରଦୀପ ପଟ୍ଟନାୟକ ଆଡ଼ଭୋକେଟ୍ ଯିଏ ଏହାକୁ ଅତି ଆଗ୍ରହର ସହ ଗତ 2 ବର୍ଷ ଧରି ଏ କେସ୍କୁ ଲଢ଼ୁଥିଲେ ହାଇକୋର୍ଟରେ, ଏବଂ ହାଇକୋର୍ଟର ଡିରେକ୍ସନ୍ ପରେ କଲେକ୍ଟର ଯେତେବେଳେ ୟା ଉପରେ ତତ୍ପରତା ନେଲେ, ଯାହାଫଳରେ କି ବାଙ୍କୀ ତହସିଲ ଏଥିପାଇଁ ସଜାଗ ହେଲା ଏବଂ ସଜାଗ ହେଲା ପରେ କଲେକ୍ଟରଙ୍କ ହିୟରିଂରେ ଏଇ ଯେଉଁ ଜମି ଗୁଡ଼ିକ ଚଞ୍ଚକତା ହେଇକି ଯାଇଛି, ସେଇଗୁଡ଼ିକ ପୁଣି ସରକାରୀ ଖାତାକୁ ଫେରାଇ ଦେବା ପାଇଁ ବ୍ୟବସ୍ଥା କଲେ ଏବଂ ସେଥିରେ କଲେକ୍ଟରଙ୍କର ଯେତେ ଗୁଡ଼ିଏ ଡିରେକ୍ସନର ବିଭିନ୍ନ ଦିଗ ଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ମଧ୍ୟ ହୋଇନାହିଁ। ଯେତେବେଳେ ସବ୍ କଲେକ୍ଟରଙ୍କର ଇଣ୍ଟରଭ୍ୟୁ ନିଆଯାଇଥିଲା, ତାକୁ ଆମେ ଭଲ ଭାବେ ନିରୀକ୍ଷଣ କରିକି ଶୁଣୁଥିଲୁ। ସବ୍ କଲେକ୍ଟର ଅତି ସିମ୍ପଲ୍ କହିଦେଲେ ଯେ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଟିକେ ଭୁଲ କରିଥିଲା, ତାକୁ ଆମେ କାର୍ଯ୍ୟରୁ ବାହାର କରିଦେଇଛୁ ଏବଂ ସରକାରୀ ଜମିକୁ ପୁଣି ଆମେ ସରକାରୀ ଖାତାକୁ ଫେରାଇ ଦେଇଛୁ। ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆମେ ଅନୁଭବ କଲୁ କି ଏଥିରେ ସବ୍ କଲେକ୍ଟର ସମ୍ପୃକ୍ତ ଅଛନ୍ତି କି? କଥା ହେଉଛି ଯେ ଗତ 2 ବର୍ଷ ଧରି ଆମେ ଏ ଗାଁର ସାଧାରଣ ନାଗରିକ ହିସାବରେ, ସାଧାରଣ ଗ୍ରାମବାସୀ, ଆମର ରାଜସ୍ୱ ବିଭାଗର ସଚିବ, ରାଜସ୍ୱ ଆୟୁକ୍ତ, ଜିଲ୍ଲାପାଳ, ସବ୍ କଲେକ୍ଟର, ତହସିଲଦାର ସମସ୍ତଙ୍କ ପାଖରେ ଆମେ ଆମର ଦରଖାସ୍ତ ଦେଇଛୁ। ସବ୍ କଲେକ୍ଟରଙ୍କୁ ବହୁତ ଥର ସାକ୍ଷାତ କରିଛୁ। ତାକୁ କେମିତି 2 ବର୍ଷ ଧରି ଗୋଟେ ଦେଖିବା, ଦେଖୁଛୁ, ଇଏ ଆମେ ତଥ୍ୟ ମାଗୁଛୁ, ଏମିତି କରିକି ରହିଲା ପରେ ବୋଧେ ମୁଁ ଭାବୁଛି ଯଦି ହାଇକୋର୍ଟର ଡିରେକ୍ସନ୍ ନଥାନ୍ତା, କଲେକ୍ଟରଙ୍କର ତାଗିଦ ନଥାନ୍ତା, ବୋଧେ ଏ ସରକାରୀ ଜମି ସରକାରୀ ଖାତାକୁ ଫେରିବାଟା ବହୁତ କଷ୍ଟ ହେଇଥାନ୍ତା। ଏବଂ ଏଥିରେ ଯେମିତି ମାର ମାର ଭଣ୍ଡାରିଆକୁ ମାର ନୀତିରେ ଗୋଟେ ସାଧାରଣ କର୍ମୀଟିକୁ, କର୍ମଚାରୀଟିକୁ କାର୍ଯ୍ୟରୁ ଅନ୍ତର କରେଇ ଦେଇ ଏବେ ଆମେ ଶୁଣୁଛୁ ତହସିଲଦାରଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଛି, ଏହାର କ'ଣ ସମସ୍ୟା ସମାଧାନ ହେଇଗଲା? ପ୍ରଶ୍ନ ଏଇଠି ଆମର ସାଧାରଣରେ ଉଠୁଛି ଯେ ଯେଉଁ ବଡ଼ ମୁନିଆମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲା, ତେବେ ବାଙ୍କିରେ ଏମିତି ଜମି କାରବାର ଘୋଟାଲା ଏମିତି ଚାଲିବ। ଏବଂ ସବ୍ କଲେକ୍ଟର କେମିତି ଏତେ ସହଜରେ ଶସ୍ତା ମନ୍ତବ୍ୟଟା ଦେଇଦେଲେ ଯେ ଗୋଟିଏ ଡାଟା ଏଣ୍ଟ୍ରି ଅପରେଟର ଭୁଲ ଯୋଗୁଁ ଏହା ହେଇଥିଲା। ତେବେ ସବ୍ କଲେକ୍ଟରଙ୍କ ପାଖରେ ଆମେ ତ ଗତ 2 ବର୍ଷ ତଳୁ ଫେରାଦ ହେଲୁଣୁ, ତେବେ ସବ୍ କଲେକ୍ଟର କରୁଥିଲେ କ'ଣ? ସବ୍ କଲେକ୍ଟର କେତେ ତଦନ୍ତ କରିଥିଲେ ଏବଂ ଅତି ଶସ୍ତାରେ କହିଦେଲେ। ତେଣୁ ଏ ସମସ୍ତେ ଏଇ ତଦନ୍ତ ପରିସରଭୁକ୍ତ ହେବା ଠିକ୍। ଯିଏ ଠିକ୍ ସିଏ ଠିକ୍ ରହୁ, ଯିଏ ଭୁଲ ସିଏ ଭୁଲ ରହୁ। ଏବଂ ଆମର ଯେତେ ଗୁଡ଼ିଏ ଆହୁରି ସଂଶୋଧନ ବାକି ଅଛି, ସେଗୁଡ଼ିକ ପ୍ରଶାସନ ଠିକ୍ ଭାବରେ ସଂଶୋଧନ କରି ସରକାରୀ ଖାତାକୁ ନିଖୁଣ ଭାବେ ରଖୁ। ଏବଂ ଆମର ପଶ୍ଚିମ ବାଙ୍କୀ ଅଞ୍ଚଳରେ ଆମେ ଅନେକ ତଥ୍ୟ ପାଇଲୁଣୁ ଯେ ଅନେକ ସରକାରୀ ଜମିକୁ ଏମିତି ଦୁର୍ବୃତ୍ତମାନେ ଘୋଟାଲା କରି ନିଜ ନାମକୁ ସ୍ଥିତିବାନ ପଟା କରି ନେଇଛନ୍ତି। ଏଇ ତହସିଲ ପ୍ରଶାସନର ଏଇ 2-3 ବର୍ଷ ମଧ୍ୟରେ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରି ସରକାରୀ ଖାତାକୁ ଫେରାଯାଉ।
ନାଟେରୀ ଗ୍ରାମବାସୀମାନେ କଟକ ଜିଲ୍ଲାପାଳ, ରାଜସ୍ୱ ବିଭାଗ ଶାସନ ସଚିବଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଙ୍କୀ ଉପଜିଲ୍ଲାପାଳ ତଦନ୍ତ କରିଥିଲେ। ଅନେକ ସରକାରୀ ଜମି ଏବେ ପୂର୍ବରୁ ଥିବା ଖାତାକୁ ଫେରାଇ ଅଣାଯାଇଛି। ଆହୁରି ବାକି ଥିବା ବେଳେ ତହସିଲଦାର ସତ୍ୟରଞ୍ଜନ ପଣ୍ଡାଙ୍କୁ ରାଜସ୍ୱ ବିଭାଗର ଚିଠି ନମ୍ବର 2217।
ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ସହକାରୀ ଜିଲ୍ଲାପାଳ ପ୍ରଜ୍ଞା ପରମିତା ପୃଷ୍ଟିଙ୍କୁ ରାଜ୍ୟ ରାଜସ୍ୱ ବିଭାଗର ଚିଠି ନମ୍ବର 2213 ବାଙ୍କୀ ତହସିଲଦାର ଭାବେ ନିଯୁକ୍ତି ଦିଆଯାଇଛି। ଏବେ ସରକାରୀ ଜମି ବ୍ୟକ୍ତିଗତ ଲୋକଙ୍କ ନିକଟରୁ କିଭଳି ଫେରିବ ତାକୁ ନେଇ ଚିନ୍ତାରେ ପଶ୍ଚିମ ବାଙ୍କୀର ଜନସାଧାରଣ। ବୈଦେଶ୍ୱରରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।